ହାଇ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ହିଁ ଭଲରେ ଥିବେ। ମୁଁ ହଉଛି ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ ଜର୍ମାନୀରେ। ଆପଣଙ୍କୁ ମୁଁ ଏଠି ସବୁଦିନ ଡେଲି ଭ୍ଲଗ କରିକି ଦେଖାଉଛି, ରେସିପି ବି ଦେଖାଉଛି, ବିଭିନ୍ନ ବିଭିନ୍ନ ଇଣ୍ଟରେଷ୍ଟିଂ ଜର୍ମାନୀର ଜିନିଷ ବିଷୟରେ ବି ଆପଣମାନଙ୍କୁ କହୁଛି। ଏଠିକାର ରହଣି ଭିତରେ ଆମର କ'ଣ ଏକ୍ସପିରିଏନ୍ସ ରହିଲା, କ'ଣ କେମିତି ଲାଇଫଷ୍ଟାଇଲ ଚାଲିଛି ଏଠି, ତ ଆପଣମାନଙ୍କୁ ମୁଁ ଇନଫର୍ମେସନ ଦଉଛି ଏଠି ଥାଇକିରି, ତାକି ଆପଣମାନେ ଯେଉଁମାନେ ଆସୁଛନ୍ତି କି ଆସିବା ପାଇଁ ଇଚ୍ଛା କରୁଛନ୍ତି। ଏଠି ତ କେହି ଏମିତି ଆସୁନାହାନ୍ତି ବାସ୍ ରହିବା ପାଇଁ, କିଛି ଷ୍ଟଡିଜ କରିବା ପାଇଁ ଆସୁଛନ୍ତି, କେହି କିଛି ମାନେ ଜିନିଷ ଜାଣିବା ପାଇଁ ଆସୁଛନ୍ତି। ପ୍ରାୟତଃ ଷ୍ଟଡିଜ କରିବା ପାଇଁ ଆସୁଛନ୍ତି ଯେ ଯିଏ ବି ଆସୁଛନ୍ତି ଇଣ୍ଡିଆରୁ। ବହୁତ କମ୍, 2 କି 3% ବୋଧେ ଲୋକ ଏଠି ବୋଧେ ଆସିକି ରହୁଛନ୍ତି ସବୁଦିନ ପାଇଁ। ସମସ୍ତେ ଷ୍ଟଡିଜ କରିବା ପାଇଁ ହିଁ ଏଠିକି ଆସୁଛନ୍ତି, ତାକି ସେମାନେ ଯାଇକି ତାଙ୍କ ନିଜ ଦେଶରେ କିଛି ସେଟା ଇମ୍ପ୍ଲିମେଣ୍ଟ କରିପାରିବେ, କିଛି ତାଙ୍କର ଜାଗାର ଲୋକଙ୍କୁ ଶିଖେଇ ପାରିବେ। ଏଥିଲାଗି ବାହାରକୁ ହିଁ ଆସୁଛନ୍ତି। ତ ଆଜି ମୁଁ ଆପଣଙ୍କୁ ଜର୍ମାନୀ ବିଷୟରେ କିଛି ଜିନିଷ କହିବି, ଯୋଉଟା କି ରିଲେଟେଡ୍ କରିବି ମାନେ ୟୁଏସ୍ ସହିତ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା, ପ୍ଲିଜ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ତ ଚାଲନ୍ତୁ ଦେଖି ନିଅନ୍ତୁ ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଓଡ଼ିଶା ଲୋକମାନଙ୍କ ପାଇଁ ହିଁ କରିଛି। ଓଡ଼ିଶାକୁ ମାନେ ସମସ୍ତେ ଜାଣନ୍ତି କି ଏଇଟା ଗରିବ ଷ୍ଟେଟ୍। ତ ସେଇଠୁ ଯୋଉ ପିଲାମାନେ ଆସୁଛନ୍ତି, ଏତେ ବି ଆମର ରିଚ୍ ଏତେ ନାହାନ୍ତି ଓଡ଼ିଶାରେ ଯେ କି ରିଚ୍ ଫ୍ୟାମିଲିର ପିଲାମାନେ ବି ଏତେ ହାଏଷ୍ଟ କ୍ୱାଲିଫାଏଡ ବି ବାହାରନ୍ତିନି କି ବାହାରେ ଆସିକି ପାଠ ପଢି ପାରିବେ। ପ୍ରାୟତଃ ମିଡିଲ କ୍ଲାସ ଫ୍ୟାମିଲିର ପିଲାମାନେ ଆସନ୍ତି ବାହାରକୁ ପାଠ ପଢିବାକୁ, କିଛି ଜାଣିବା ପାଇଁ। ତ ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି କି ଯେଉଁମାନେ ଆସୁଛନ୍ତି ରହିବା ପାଇଁ ବି, ଫ୍ୟାମିଲି ସହିତ ବି ଏଠି ରହୁଛନ୍ତି, କିଛି କିଛି ସମୟର ରହଣି କି ଆସୁଛନ୍ତି କଣ୍ଟ୍ରାକ୍ଟ ବେସିସରେ କାମ କରିବା ପାଇଁ, ରହିବା ପାଇଁ, ତ ସେମାନଙ୍କୁ କିଛି ଫାଇଦା ହେଇପାରିବ ଏଇ ଭିଡ଼ିଓଟା ଜାଣିଲା ପରେ କି ୟୁଏସ୍ ସହିତ ଜର୍ମାନୀର କ'ଣ ଫରକ ଅଛି। ମାନେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସୁଥିବା ଲୋକମାନଙ୍କ ପାଇଁ, ବାହାରେ ଷ୍ଟଡିଜ କରିବା ପାଇଁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ କିଛି ମାନେ ଭଲ ଟିପ୍ସ ବି ହେଇପାରେ। କିଛି ଏମିତି କିଛି କହିବି ଯୋଉଟା କି ଆପଣମାନଙ୍କର ଲାଇଫରେ ବି କି କ୍ୟାରିୟରରେ ବି ହେଲ୍ପଫୁଲ ହେଇପାରେ, ଯଦି ଆପଣ ବାହାରକୁ ଷ୍ଟଡିଜ କରିବା ପାଇଁ ଆସୁଛନ୍ତି ଜର୍ମାନୀ କି ୟୁଏସ୍। ତ ତା ଭିତରେ କ'ଣ ଫରକ ରହୁଛି, ସେଇ ବିଷୟରେ ମୁଁ କହିବି ଆପଣମାନଙ୍କୁ। ମୋ ହଜବେଣ୍ଡ ଯେତେବେଳେ ଆସିଥିଲେ 10 ବର୍ଷ ପୂର୍ବରୁ, ତାଙ୍କ ଘର ପରିବାର ପୁରା ମାନେ ଗରିବ କହିଲେ ହିଁ ଚଳେ। ସେମାନେ ଗରିବ ଶ୍ରେଣୀରେ ହିଁ ଥିଲେ। ତ ଏଠିକି ଆସିଲା ପରେ ତାଙ୍କର ଲାଇଫ ଷ୍ଟାଇଲ ସବୁ କିଛି ଷ୍ଟାଣ୍ଡାର୍ଡ ଚେଞ୍ଜ ହେଇଯାଇଛି ଅବଶ୍ୟ। ପ୍ରଥମେ ତ ଆପଣଙ୍କୁ ବାହାରକୁ ଆସିବାକୁ ହେଲେ ଭିଜାଟା ଦରକାର। ତ ଭିଜା ଯଦି ଆପଣ ଜର୍ମାନୀରେ ନେଉଛନ୍ତି, ଜର୍ମାନୀ ଭିଜା ନେଇକି ଆସୁଛନ୍ତି, ଦେଖନ୍ତୁ, ଜର୍ମାନ ଭିସାଟା ପାଇବା ବହୁତ ଇଜି ଆଉ ୟୁଏସ୍ ଭିସା ତା ତୁଳନାରେ ବହୁତ କମ୍ପ୍ଲେକ୍ସ। ଯଦି ଆପଣ ଜର୍ମାନ ଭିସା ନେଉଛନ୍ତି, ଇଜିଲି ଆପଣ ଯଦି ଆପଣଙ୍କୁ ଭିସା ମିଳିଲା, ଆପଣ ୟୁରୋପରେ କୋଉଠି ବି ଟ୍ରାଭେଲ କରିପାରିବେ। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ମୋର ଟୁରିଷ୍ଟ ଭିସା କେମିତି ନେବେ ଆପ୍ଲାଏ କରିବା ପାଇଁ, ସେଥିଲାଗି ମୁଁ ଦେଇଥିଲି। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଆଇ ବଟନରେ ଦେଇଦେଉଛି, ନହେଲେ ଡେସ୍କ୍ରିପସନ ବକ୍ସରେ ସେ ଲିଙ୍କଟା ଦେଇଦେବି। ଆପଣ ପୁରା ଭିଜା ପ୍ରୋସିଡିୟର ଆପ୍ଲିକେସନ କେମିତି ପୁରା ଦେଖିପାରିବେ, ଶୁଣିପାରିବେ। ତ ହଁ, ଯୋଉଟା ମୁଁ କହିଲି କି ଭିଜା କଥା, ତ ବହୁତ ହି ସିମ୍ପଲ ୱେରେ ଏଠି ଆପଣଙ୍କୁ ଭିଜା ମିଳିବ। ଆଉ ଥରେ ଆପଣଙ୍କୁ ଭିଜା ମିଳିଗଲେ ଏଠି କମ୍ପ୍ଲେକ୍ସ ଏଥିଲାଗି ନୁହେଁ କି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୁହେଁ କି ମାଷ୍ଟର ଡିଗ୍ରୀ ପାଇଁ ଅଲଗା ଭିଜା, ପୁଣି ବ୍ୟାଚଲର ଡିଗ୍ରୀ ପାଇଁ ଅଲଗା ଭିଜା କି ସେମିତି ନାହିଁ। ଗୋଟେ ଭିଜାରେ ଆପଣ ସବୁ ଷ୍ଟୁଡେଣ୍ଟ ଯେତିକି ଲାଇଫ କ୍ୟାରିୟର ଆପଣ ବନେଇବାର ଅଛି, ସେଇ ଗୋଟେ ଭିଜାରେ ହିଁ କରିପାରିବେ। କିନ୍ତୁ ୟୁଏସ୍ ରେ ଅଲଗା ଅଲଗା ଭିଜା, ଫ୍ୟାମିଲି ଭିଜା ଅଲଗା, ଫ୍ୟାମିଲି ଭିତରେ ପୁଣି ସ୍ପାଉସ ମାନଙ୍କର ଅଲଗା, ହଜବେଣ୍ଡର ଅଲଗା ଭିଜା, ପୁଣି ୱାଇଫର ଅଲଗା ଭିଜା। କିନ୍ତୁ ମୁଁ ଆସିଛି ମୋର ହଜବେଣ୍ଡଙ୍କର ଭିଜାରେ ହିଁ। ଆଉ ତାଙ୍କ ଭିଜା ଯେହେତୁ ଅଛି, ମତେ ଡାଇରେକ୍ଟ ତାଙ୍କର ସ୍ପାଉସ ହିସାବରେ ସେଇ ଭିଜାଟା ମିଳିଥିଲା। କିଛି ସେମ୍, ପୁରା ସେମ୍ ପ୍ରୋସିଡିୟର, କିଛି ଅଲଗା ଫରକ ନାହିଁ ସେଥିରେ। ଆଉ ମୋ ଛୁଆ ଯୋଉ ଜନ୍ମ ହେଲା, ତାକୁ ଡାଇରେକ୍ଟ ଭିଜା ଦେଇଦେଲେ, କାହିଁକିନା ଯେହେତୁ ବାପା ମାଙ୍କର ଭିଜା ଅଛି, ସେଥିଲାଗି ପୁରା ଡାଇରେକ୍ଟ ଭିଜା ସାଲୁକୁ ମିଳିଛି। ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଜର୍ମାନୀରେ ଭିଜା ମିଳୁଛି, ତାହେଲେ ସେଇ ଭିଜାରେ ହିଁ ସେମାନେ ୱାର୍କ ପରମିଟ ହେଇଥାଏ ତାଙ୍କର, ସେମାନେ କାମ କରିପାରିବେ, 20 ଘଣ୍ଟା କାମ କରିପାରିବେ ପର ୱିକ୍। ଆଉ ପାଠ ପଢିବା ସହିତ ବି କମେଇ ବି ପାରିବେ କିଛି ପଇସା। ଏଠି ଷ୍ଟୁଡେଣ୍ଟ ମାନେ ବହୁତ ପଇସା ବି କମଉଛନ୍ତି ପଢିବା ସହିତ। ମୁଁ ନେକ୍ସଟ କହିବି। ୟୁଏସ୍ ଯିବେ, ସେଥିଲାଗି ଆପଣଙ୍କୁ H1 ଭିସା ପାଇଁ ଆପ୍ଲାଏ କରିବାକୁ ପଡିବ। ତାର ପ୍ରୋସିଡିୟର ବହୁତ ଡିଫିକଲ୍ଟିଜ ଅଛି, ବହୁତ ସାରା କାମ ଅଛି, ସେଥିଲାଗି ଆପଣଙ୍କୁ କରିବାକୁ ପଡିବ। ସେ ଗୋଟେ ଅଲଗା କାମ। କିନ୍ତୁ ମୁଁ ଆସିଥିଲି ଯୋଉ ଯେତେବେଳେ ଜର୍ମାନୀ, ମୋତେ ଡାଇରେକ୍ଟ ୱାର୍କ ପରମିଟ୍ ହେଇକି ହିଁ ମୁଁ ଆସିଛି ଏଠିକି। ମୋର ହଜବେଣ୍ଡ ଯେହେତୁ ଏଠି ୱାର୍କ କରୁଛନ୍ତି, ମୁଁ ୱାର୍କ କରିପାରିବି ତା ସହିତ ସିମ୍ପଲି। କିଛି ବି ସେଥିଲାଗି ଆଉ ଅଲଗା କିଛି ତା ପାଇଁ ଡକୁମେଣ୍ଟସ ଏସବୁ କିଛି ନାହିଁ କି ଆଉ ଗୋଟେ କିଛି ଭିସା ପାଇଁ ଆପ୍ଲାଏ କରିବାକୁ ପଡିବ, ସେଥି ନାହିଁ। ସେଇ ଭିସାରେ ହିଁ ମୋର ସେଇ ଯୋଉ ଆସିଛି ମୁଁ ଲଙ୍ଗ ଟର୍ମ ଭିସା, ସେଇଥିରେ ହିଁ ମୁଁ କାମ କରିପାରିବି। ଚାହିଁଲେ ମୁଁ ଯେତେବେଳେ ବି ଯାଇକି ଯୋଉଠି କାମ କରିପାରିବି। ଯଦି ଆପଣ ସେଇ ଭିସାରେ ପାଠ ପଢୁଛନ୍ତି, ଡିଗ୍ରୀ କମ୍ପ୍ଲିଟ ହେଲା କି ମାଷ୍ଟର ଡିଗ୍ରୀ କି ବ୍ୟାଚଲର ଡିଗ୍ରୀ, ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ଭିସାଟା ୱାର୍କ ପରମିଟରେ କନଭର୍ଟ ହେଇଯିବ ଆପେ ଆପେ। ତ ଆପଣ ଯାଇକି ଇଜିଲି କାମ କରିପାରିବେ। ଆଉ ଜଣେ ଆସିବେ ଏଠିକି ଜବ୍ କରିବା ପାଇଁ, ତ ସେଠୁ ଇଣ୍ଡିଆର ଜବ୍ ସିକର ଭିସା ଗୋଟେ ଲଗେଇକି ଆସିବାକୁ ପଡିବ। କିନ୍ତୁ ଏଠୁ ଯେଉଁମାନେ ପଢୁଛନ୍ତି, ଆସୁଛନ୍ତି ଷ୍ଟୁଡେଣ୍ଟ ମାନେ, ତାକୁ ଆଉ କିଛି ଆପ୍ଲାଏ କରିବାକୁ ପଡେନି। ସେଇଟା ହିଁ ତାଙ୍କର କନଭର୍ଟ ହେଇଯାଏ, ୱାର୍କ ପରମିଟ୍ ହେଇଯାଏ। ତ ଏମିତି ସବୁ ଯଦି ଆପଣ ସେଇ ଭିସାରେ ୟୁରୋପ ସାରା ବୁଲି ପାରିବେ, କିନ୍ତୁ ୟୁଏସ୍ ଭିସାରେ ବାସ୍ ଲିମିଟେଡ କିଛି ଫ୍ୟୁ କଣ୍ଟ୍ରିଜ ଅଛି ତାଙ୍କର, ସେଠି ବୁଲି ପାରିବେ। ଯଦି ଆପଣ ଏଇଠି ଜର୍ମାନୀରେ 43,000 ୟୁରୋରୁ 55,000 ୟୁରୋ ପର୍ଯ୍ୟନ୍ତ କମାଉଛନ୍ତି, ତାହେଲେ ଆପଣଙ୍କୁ ବ୍ଲୁ କାର୍ଡ ଇଜିଲି ମିଳିଯିବ। ଆଉ ବ୍ଲୁ କାର୍ଡ ମିଳିଲେ ଆପଣଙ୍କୁ ବହୁତ ସାରା ଫେସିଲିଟିଜ ଅଛି, ସେଟା ଅଲଗା କଥା, ମୁଁ ଦିନେ କହିବି। ଯେହେତୁ ମୋର ହଜବେଣ୍ଡ ବି ହାଇ ସ୍କିଲ୍ଡ ଲେବର ଏଠି ଯାଉଛନ୍ତି ଜର୍ମାନୀରେ, ତାଙ୍କ ପାଖରେ ବ୍ଲୁ କାର୍ଡ ଅଛି। ତେଣୁ ଯେହେତୁ ତାଙ୍କ ପାଖରେ ବ୍ଲୁ କାର୍ଡ ଥିଲା, ମୁଁ ଯେତେବେଳେ ଭିସା ନେଇକି ଆସିଥିଲି, ମତେ କିଛି ବି ଲାଙ୍ଗୁଏଜ କରିକି ଆସିବାକୁ ପଡିନଥିଲା। କିନ୍ତୁ ଯେଉଁମାନଙ୍କର ହଜବେଣ୍ଡଙ୍କ ପାଖରେ ବ୍ଲୁ କାର୍ଡ ନାହିଁ, ତାଙ୍କୁ ଲାଙ୍ଗୁଏଜ କରିକି ହିଁ ଏଠି ଆସିବାକୁ ପଡିବ କୋର୍ସ କରିକିରି ଜର୍ମାନୀକୁ। ନେକ୍ସଟ ମୁଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କହିବି ବେନିଫିଟ କଣ ଆପଣ ନେଇପାରିବେ ଜର୍ମାନୀ କମ୍ପାରିଜନ ୟୁଏସ୍ ସହିତ, ଆପଣଙ୍କର କଣ ବେନିଫିଟ ଅଧିକା ରହିପାରେ ଷ୍ଟୁଡେଣ୍ଟ ମାନଙ୍କର। ସ୍ୱପ୍ନ ତ ସମସ୍ତେ ଦେଖନ୍ତି ୟୁଏସ୍ ଯିବାର। ୟୁଏସ୍ ର ସ୍ୱପ୍ନ ତ ସମସ୍ତଙ୍କ ପାଖରେ ଥାଏ କି ଭଲ ପଇସା କମେଇବା, ମାନେ ହାଇ ଲିଭିଂ ଷ୍ଟାଣ୍ଡାର୍ଡ ଲାଇଫ ବି ତ ୟୁଏସ୍ ରେ ଅଛି ସମସ୍ତଙ୍କ ପାଖରେ। ଏଠି ବି ଜର୍ମାନୀରେ same high living standard life ବି ଅଛି। କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ପଢିବା ପାଇଁ ହାୟର ଷ୍ଟଡିଜ କରିବାକୁ ଆସିବେ, ତ ମେନ୍ ଆସିବ ମାନେ ମନି ଉପରେ, ଯୋଉଟା କି ଯଦି ଓଡ଼ିଶାରୁ ମୁଁ ଯେହେତୁ ମଧ୍ୟବିତ୍ତ ଫ୍ୟାମିଲି, ପୋର ଫ୍ୟାମିଲି ମାନଙ୍କ ପାଇଁ କହୁଛି, ତ ସେମାନଙ୍କ ପାଇଁ ତ ବହୁତ ଡିଫିକଲ୍ଟିଜ କି ଆମେରିକାରେ ଯାଇକି ପାଠ ପଢିବା। ସ୍ୱପ୍ନ ତ ମୁଁ ଯେମିତି କହିଲି ବହୁତ ଲୋକ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନ ଷ୍ଟଡିଜ ବି ଆପଣ ହାୟର ଷ୍ଟଡି ବି ଆପଣ ଜର୍ମାନୀରେ କରିପାରିବେ ଫ୍ରି ଅଫ କଷ୍ଟରେ। ଏଇଟା ମାନେ ସବୁଠାରୁ ୱାର୍ଲଡରେ best free education Germany ହିଁ ଦଉଛି, ଯୋଉଠି ଆପଣଙ୍କୁ ବାସ୍ ଗୋଟେ ଖାଲି ଲାଙ୍ଗୁଏଜ ସେମାନଙ୍କର ଶିଖିବାକୁ ପଡିବ। ଯଦି ଆପଣ ଜର୍ମାନ ଲାଙ୍ଗୁଏଜ ଶିଖିଗଲେ ଆପଣଙ୍କୁ ବହୁତ ଭଲ। ଆପଣ ଯେହେତୁ ଏ ଦେଶକୁ ଆସିଛନ୍ତି, ଏଇଟା ତ ଇଂଲିଶ ସ୍ପିକିଂ କଣ୍ଟ୍ରି ନୁହେଁ। ଏଠି ଆପଣଙ୍କୁ ସବୁ କିଛି ଜର୍ମାନୀରେ ହିଁ ପଢିବାକୁ ପଡିବ, ଜର୍ମାନୀରେ ହିଁ ଶୁଣିବାକୁ ପଡିବ। ଏଠି ଆପଣଙ୍କୁ ଯୋଉ ଷ୍ଟଡି କରିବେ, ତାର ଯୋଉ ସେମିଷ୍ଟାର ଫି ବହୁତ କମ, ବହୁତ ହି ରେୟାର, ଯେମିତିକି 100 ୟୁରୋ। 100 ୟୁରୋ କିଛି ବି ନୁହେଁ ଏଠି ସେମିଷ୍ଟାରକୁ ଆପଣଙ୍କୁ ଦେବାକୁ ପଡିବ। ସେଥିରେ ବି ପୁଣି ଆପଣଙ୍କୁ ୱାର୍କ ପରମିଟ୍ ବି ଅଛି, ତ ଆପଣ ପଢିପାରିବେ। ଟ୍ୟୁସନ ଫି ଏଠି କିଛି ବି ସେମିତି ନାହିଁ। ସେମ୍ କମ୍ପାରିଜନ କରିବା ୟୁଏସ୍ ସାଙ୍ଗରେ, ତାହେଲେ ଆପଣଙ୍କୁ ବହୁତ କିଛି ପଇସା ପଡିଯିବ ସେଥିଲାଗି ହାୟର ଷ୍ଟଡିଜ କରିବା ପାଇଁ। ସେଥିପାଇଁ ଆପଣଙ୍କର ବେକ୍ ବି ଷ୍ଟ୍ରଙ୍ଗ ଥିବା ଦରକାର। ମନି ଯଦି ଆପଣଙ୍କ ପାଖରେ ସେତେ ଥିବ, ଆପଣ ସେତେ ଜଲ୍ଦି ସେଠି ଏଜୁକେସନ ନେଇପାରିବେ। କିନ୍ତୁ ଏଠି ଫ୍ରି ଏଜୁକେସନ, ସେଠି ଆପଣଙ୍କୁ ଟ୍ୟୁସନ ଫି ବି ଅଲଗା ଦେବାକୁ ପଡେ ଷ୍ଟଡିଜ କରିବା ପାଇଁ। ଆଉ ଯୋଉ ପଇସା ବି ଯୋଉମାନେ ନିଅନ୍ତି, ହଠାତ୍ ତ ସମସ୍ତଙ୍କ ପାଖରେ ଏତେ ପଇସା ନଥାଏ, ଲୋନ ନେଇକି ପଢନ୍ତି ଯାଇକି ସେଠି। ପୁଣି ସେ ଲୋନକୁ ବି ସୁଝିବା ବହୁତ ଡିଫିକଲ୍ଟିଜ, ବହୁତ ଷ୍ଟ୍ରେସଫୁଲ କାମ ବି। ତ ମୋ ପାଇଁ ମୁଁ ରେକମେଣ୍ଡ କରିବି କି ଯୋଉମାନେ ଆସୁଛନ୍ତି ଓଡ଼ିଶାରୁ ମାନେ ପଢିବା ପାଇଁ, ଯେହେତୁ ମୁଁ ଓଡ଼ିଆରେ ବ୍ଲଗ କରୁଛି, ତ ପୋର ଆଉ ମିଡିଲ କ୍ଲାସ ଫ୍ୟାମିଲି ଲୋକ ଜର୍ମାନୀରେ ଆରାମରେ ପାଠ ପଢିପାରିବେ। ବାସ୍ ଖାଲି ଲାଙ୍ଗୁଏଜ ଯଦି କୋର୍ସ କରିକି ଆସିବେ, ହଁ, ଆପଣ ଇଣ୍ଡିଆରେ ହିଁ କରିକି ଆସିବେ ଲାଙ୍ଗୁଏଜ କୋର୍ସ, ବହୁତ କମ ପଡିବ। ଯଦି ଆପଣ ଆସିକି ଏଠି କରିବେ, ଟିକେ ଅଧିକା ପଇସା ପଡିଯିବ। ଭଲ ହବ ଆପଣ ଇଣ୍ଡିଆରୁ ହିଁ ତାର ଲାଙ୍ଗୁଏଜ କୋର୍ସଟା କରିକି ଆସିବେ, ଡଚ୍ କୋର୍ସ। ନେକ୍ସଟ ମୁଁ ଆପଣଙ୍କୁ କହିବି ହେଲ୍ଥ କେୟାର। ଦେଖନ୍ତୁ, ଯଦି ଆମେ ବାହାରକୁ ଆସୁଛୁ ମାନେ ଆମର ବି ହେଲ୍ଥ କେତେବେଳେ ବି ଖରାପ ହେଇପାରେ, କାହିଁକି ନା ଏଠିକାର କ୍ଲାଇମେଟ ଅଲଗା, ଏଠିକାର ସବୁ କିଛି ଅଲଗା, ଏଠିକାର ସୂର୍ଯ୍ୟ ବି ଯିବା ଆସିବା ବି ଅଲଗା, କେତେବେଳେ ଦିନ କେତେବେଳେ ରାତି, କେତେ କଣ ହଉଛି, ବହୁତ ଭେରିଜ କରେ। ବାହାରକୁ ଆସିଲେ ଆମ ଦେହ ବେଳେ ବେଳେ ଖରାପ ବି ହେଇଯାଏ, କାହିଁକି ନା ଅତି ଥଣ୍ଡା ଅତି ଜାଗାରେ ଆମେ କେବେ ରହିନୁ, ତ ଅତି ଥଣ୍ଡା ସହି ବି ହୁଏନି ମଣିଷକୁ। ବେଳେ ବେଳେ ବହୁତ ଡିଫିକଲ୍ଟିଜ ହୁଏ ହେଲ୍ଥ ଇସ୍ୟୁକୁ ନେଇକିରି। ତ ସେଇ କ୍ଷେତ୍ରରେ ଆମକୁ ନିହାତି ହେଲ୍ଥ ଇନ୍ସୁରାନ୍ସଟା ଦରକାର, ଯୋଉଟା କି ଜର୍ମାନୀରେ ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ ସିଷ୍ଟମ ଅଛି, ଆପଣ ସେ ତାର ଫାଇଦା ନେଇପାରିବେ ହେଲ୍ଥ ଇନ୍ସୁରାନ୍ସରୁ। କିନ୍ତୁ ୟୁଏସଏ ଗଲେ ଆପଣଙ୍କୁ ସେଠି ହେଲ୍ଥ ଇନ୍ସୁରାନ୍ସ ବି ନାହିଁ, ଆପଣଙ୍କୁ ସେଠି ଫ୍ୟାସିଲିଟିଜ ବି କିଛି ନାହିଁ, କାହିଁକି ନା ୱାର୍ଲଡରେ ଜର୍ମାନୀ ହେଲ୍ଥ କେୟାର ନମ୍ବର 5ରେ ଅଛି। ତା ତୁଳନାରେ ୟୁଏସଏ 37th ର୍ୟାଙ୍କରେ ଅଛି। ଆପଣ ଭାବନ୍ତୁ କେତେ ଭେରିଜ, କେତେ କମ୍ପାରିଜନରେ ଡିଫରେନ୍ସ ଅଛି। ତ ଗୋଟେ ଜିନିଷ କି ଆପଣଙ୍କୁ ଏଠି ହେଲ୍ଥ କେୟାର ନେବା ପାଇଁ ହେଲେ ହେଲ୍ଥ ଇନ୍ସୁରାନ୍ସ ନେବାକୁ ପଡିବ। ଏମିତିକି ୟୁଏସ୍ରେ ବେଳେ ବେଳେ ହୁଏ କି ଜଷ୍ଟ ନର୍ମାଲ ଚେକଅପ୍ ବି ସେମାନଙ୍କୁ ଇଣ୍ଡିଆନ ପ୍ରାଇସରେ 16,000, 17,000 ଏମିତିକା ପଡେ, ମାନେ ଜଷ୍ଟ ନର୍ମାଲ ଚେକଅପ୍। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଯାଉଛନ୍ତି କି ନୂଆ ଯାଇଛନ୍ତି ୟୁଏସ୍ରେ, ହଠାତ୍ ଦେହ ଖରାପ ହେଇଗଲା, ସେମାନଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ବି ନାହିଁ, ଆଉ ଥିଲେ ବି ତାର କିଛି ଫାଇଦା ନାହିଁ, ପଇସା ବି ବହୁତ ଦବାକୁ ପଡେ। ସେ କ୍ଷେତ୍ରରେ ବହୁତ ଟେନସନ ବି ମଣିଷ ହେଇଯାଏ। କିନ୍ତୁ ଏଠି ଆସିଲେ ଆପଣଙ୍କୁ ଡାଇରେକ୍ଟ ଆପଣ ଆସିବେ, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଇସ୍ୟୁ ହେଇକି ହିଁ ଆସିବ। ଆପଣ ଏଠି ସାଙ୍ଗେ ସାଙ୍ଗେ ହେଲ୍ଥ ଇନ୍ସୁରାନ୍ସ ଆପ୍ଲାଏ କରିବେ, ମିଳିଯିବ। ଆଉ ମୁଁ କହିବି କି ଯେଉଁମାନେ ଫ୍ୟାମିଲି ନେଇକି ରହୁଛନ୍ତି ତ ଆହୁରି ଫାଇଦା, କାହିଁକିନା ମୁଁ ଯେତେବେଳେ ଏଠି ରହିଥିଲି, ମୋର ପ୍ରେଗନେନ୍ସି ବେଳେ ମୁଁ ଯେତେବେଳେ ଡେଲିଭରି ହେଲା, ତ ଆମେ ପୁରା ଫ୍ରି ଅଫ୍ କଷ୍ଟରେ ମୋର ଛୁଆ ଜନ୍ମ ହେଲା। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଥିଲା, ଆମକୁ 18 ଦିନ ହସ୍ପିଟାଲରେ ରହିବାକୁ ପଡ଼ିଥିଲା, ଯୋଉଟା କି ଆମ ପାଖରେ ଯଦି ହେଲ୍ଥ ଇନ୍ସୁରାନ୍ସ ନଥାନ୍ତା, ମୋ ହଜବେଣ୍ଡଙ୍କର ତ ମୁଣ୍ଡ ଚକ୍କର ଖାଇଥାନ୍ତା, କାହିଁକିନା ଆମେ ପ୍ରତ୍ୟେକ ଦିନ 200 ୟୁରୋ କୋଉଠି ଦେଇଥାନ୍ତୁ ଏତେ ଟଙ୍କା? ମାନେ ଭାବିବାକୁ ଗଲେ ମୋର ହଜବେଣ୍ଡଙ୍କର ଗୋଟେ ମାସର ସାଲେରୀ ପଳେଇ ଯାଇଥାନ୍ତା, ଯଦି ଆମ ପାଖରେ ହେଲ୍ଥ ଇନ୍ସୁରାନ୍ସ ନଥାନ୍ତା। ସେଇ ହିସାବରେ ଆପଣ ଆମେରିକା କଥା ଭାବନ୍ତୁ, ଯଦି ଆପଣ ପଇସା କମାଉଛନ୍ତି, ଯଦି କିଛି ଦେହ ଖରାପ ହେଲା, ଆପଣଙ୍କୁ କେତେ ଟଙ୍କା ଦେଇକି ସେଠି ଯିବାକୁ ପଡିବ, କାହିଁକିନା ସେଠି ହେଲ୍ଥ ଇନ୍ସୁରାନ୍ସ ହିଁ ନାହିଁ। ଆଉ ହେଲ୍ଥ କେୟାର ସିଷ୍ଟମରେ ବି ସେମାନେ ଏତେ ଭଲ ବି ନୁହନ୍ତି। ତେଣୁ ବହୁତ ଲୋକ ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ସେମାନଙ୍କର ଡେଲିଭରି ହେଲେ ଛୁଆ ପିଲା, ସେମାନେ ଇଣ୍ଡିଆ ପଳେଇ ଆସନ୍ତି। ଆଉ ପଚାରିଲେ କହିବେ କଣ, ଇଆଡୁ ସିଆଡୁ ଗପ କହିବେ, କିନ୍ତୁ ରିଏଲ ଜିନିଷଟା କୁହନ୍ତିନି, ଯୋଉଟା ମୁଁ ଆପଣଙ୍କୁ କହୁଛି। ହେଲ୍ଥ ଇନ୍ସୁରାନ୍ସ ପାଇଁ ଆଜି ବି ୟୁଏସ୍ରେ ଲୋକ ହଇରାଣ ହଉଛନ୍ତି। ତାଙ୍କର ଫ୍ରେଣ୍ଡ ବି ଇଭିନ୍ ଯିଏ ୟୁଏସ୍ରେ ରହୁଛନ୍ତି, ଜଣେ ଭାଇ, ସେ ବି ଆମକୁ ବେଳେ ବେଳେ ଫୋନ କରନ୍ତି, କୁହନ୍ତି କି ବହୁତ ଭଲ କି ତମେ ଜର୍ମାନୀରେ ମାନେ ଇଜିଲି ସବୁ ଜିନିଷ ନେଇପାରୁଛ। ଇଭିନ୍ ବି ଛୁଆ ପାଇଁ ପ୍ରତ୍ୟେକ ଦିନର ଚେକଅପ୍ ଯୋଉ ମନ୍ଥଲି ହଉଛି, ସରି, ମନ୍ଥଲି ଯୋଉ ଚେକଅପ୍ ହଉଛି, ପୁରା ଫ୍ରି ଅଫ୍ କଷ୍ଟ। ଆଉ ଯୋଉ ତାର ମେଡିସିନ ଆସୁଛି କି କେତେବେଳେ କିଛି ଅସୁବିଧା, ପୁରା ଫ୍ରି, କିଛି ବି ଆମେ ଟଙ୍କା ଦଉନୁ। ଏଠି ଲୋକ ସର୍ଜରୀ ହେଇପାରୁଛନ୍ତି, ବଡ ବଡ ଅପରେସନ ବି ହଉଛି। ଆଉ ବୁଢା ବୁଢୀ ଲୋକ ଭାବନ୍ତୁ, ଯେଉଁମାନଙ୍କୁ ପ୍ରାୟତଃ ରୋଗ ବୈରାଗ ହଉଥାଏ, ସେମାନେ ଏଇ ହେଲ୍ଥ ଇନ୍ସୁରାନ୍ସ କାର୍ଡରେ ଫାଇଦା ଉଠାନ୍ତି। ଆମେ ବି ଏଇଠି ଯେତେ ଦିନ ହେଲାଣି ରହିଲୁଣି, ଯେତେବେଳେ ବି କିଛି ଅସୁବିଧା ହୁଏ, ଜ୍ୱର, ଥଣ୍ଡା କି ଏମିତି କିଛି ଅତି, ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ଅତି ଦେହ ଖରାପ ହେଇନି। ମୋର ହେଇଥିଲା ଖାଲି ଯୋଉ ମୁଁ ପ୍ରେଗନେଣ୍ଟ ଯେତେବେଳେ ଥିଲି, ଯେତେବେଳେ ଡେଲିଭରି ହେଲା, ତାପରେ ମୋର ଦେହ ବହୁତ ଖରାପ ହେଇଥିଲା। ସେଇଟା ଗୋଟେ ବାସ୍ ଆମର ସେ ହେଲ୍ଥ ଇନ୍ସୁରାନ୍ସଟା ଥିଲା ବୋଲି ଆମକୁ ବହୁତ ଫାଇଦା ହେଇଥିଲା। କିନ୍ତୁ ଆମେ ୟୁଏସ୍ ରେ ଥିଲେ ଆମ ମୁଣ୍ଡ ଖରାପ ହେଇଯାଇଥାନ୍ତା ନିଶ୍ଚିତ। କେବେ ବି ଆମେ ୟୁଏସ୍ ରେ ରହିନଥାନ୍ତୁ, ମୁଁ ଇଣ୍ଡିଆ ପଳେଇ ଆସିଥାନ୍ତି, କାହିଁକି ନା ବହୁତ ଖରାପ ସିଚୁଏସନ ହେଇଯାଇଥାନ୍ତା ଡେଲିଭରି ପାଇଁ। ମୁଁ ଯେହେତୁ କହିଲି ଆମେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛୁ, ଆମେ ସେତେ ଆଫୋର୍ଡ କରିପାରିବାନି। ଇଭେନ୍ ବି ରିଚ୍ ଲୋକ ଯୋଉମାନେ ୟୁଏସ୍ ରେ ରହୁଛନ୍ତି, ସେମାନେ ବି ବେଳେ ବେଳେ ବହୁତ ହଇରାଣରେ ପଡିଯାଆନ୍ତି ଏଇ ହେଲ୍ଥ ଇସ୍ୟୁକୁ ନେଇକିରି। ଜର୍ମାନୀ ହଉଛି ହେଲ୍ଥ କେୟାର ପୁରା ୟୁନିଭର୍ସାଲ, କାହିଁକି ନା ଏଠି ଧନୀ, ଗରିବ, ମଧ୍ୟବିତ୍ତ ସମସ୍ତଙ୍କ ପାଇଁ ସମାନ ସର୍ଭିସ। ଗୋଟେ ଗରିବ ଲୋକ ବି ସେଇ ସମାନ ହସ୍ପିଟାଲରେ ଥାଏ, ଗୋଟେ ଧନୀ ଲୋକ ବି ସେଇ ସମାନ ହସ୍ପିଟାଲରେ ଥାଏ। ମୁଁ ଆପଣଙ୍କୁ କହିଥିଲି ଏଠି ଧନୀ ଗରିବର ବାଛ ବିଚାର କରାଯାଏନି, ଯୋଉଟା କି ମତେ ଏଇଠି ବହୁତ ଭଲ ଲାଗିଥିଲା। ଆଉ ଗୋଟେ ବହୁତ ଭଲ କଥା, ହେଲ୍ଥ କେୟାର ସିଷ୍ଟମରେ ଏଲ୍ଟର୍ନଗେଲ୍ଡ ବୋଲି ଗୋଟେ ଅଛି, ଯୋଉଟା କି ସାଲୁକୁ ମିଳୁଛି ପ୍ରତି ମାସ 200 ୟୁରୋ, କି ତାର ହେଲ୍ଥ କେୟାରକୁ ନେଇକି ତାର କେୟାର କରିପାରିବା କେମିତିକା, ସେଥିଲାଗି ତାକୁ 200 ୟୁରୋ ମିଳୁଛି। ବହୁତ କିଛି 200 ୟୁରୋ ଛୋଟ ପିଲାମାନଙ୍କ ପାଇଁ। ତ ଆମ କହିବାକୁ ଗଲେ ବାସ୍ ଲୁଗାପଟା କିଛି କେତେବେଳେ କେମିତି ଖର୍ଚ୍ଚ ହଉଛି, ନହେଲେ ତାର ଖାଇବା ପିଇବା, ତାର ଡାଇପର ସବୁ 200 ୟୁରୋରେ ବହୁତ ଆରାମରେ ହେଇଯାଉଛି। ମାନେ ଇଣ୍ଡିଆନ ପ୍ରାଇସରେ ଯଦି ଆପଣ ହିସାବ କରିବେ, 17,000 ପାଖାପାଖି ହବ। 17,000 ଟଙ୍କା ତାକୁ ମିଳୁଛି ସାଲୁକୁ ଏବେ। ସେଇଟା 18 ବର୍ଷ ପର୍ଯ୍ୟନ୍ତ ମିଳିବ ତାକୁ। ଯଦି ସେଇଠି 18 ବର୍ଷ ରହିଲା ତ 18 ବର୍ଷ ପର୍ଯ୍ୟନ୍ତ ତାକୁ ମିଳିବ। ଯେଉଁମାନେ ବାହାରୁ ଆସିଛନ୍ତି ଇଣ୍ଡିଆରୁ, ତାଙ୍କ ଛୁଆ ଯଦି ଥିବ, ସେମାନେ ଏଲ୍ଟର୍ନଗେଲ୍ଡ ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗେ ସାଙ୍ଗେ ତାଙ୍କ ଛୁଆକୁ ବି ମିଳିବ 200 ୟୁରୋ। ଏଠି ଛୁଆମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଏମିତି ଖୁସି କରି, ଖୁସି ହେଇକି ସେମାନେ ଦିଅନ୍ତି ଛୁଆମାନଙ୍କୁ। ନେକ୍ସଟ ମୁଁ କହିବି ସେଫ୍ଟି କଥା। ଆମେ ବାହାରକୁ ଯେହେତୁ ଆସିଛୁ, ମାନେ ଆମର ତ ସେଫ୍ଟି ନିହାତି ଦରକାର। ବାହାର ବିଦେଶରେ ନୂଆ ଲାଙ୍ଗୁଏଜ, ନୂଆ ଲୋକ, ନୂଆ କଥାବାର୍ତ୍ତା, ନୂଆ କଲଚର, ଯୋଉଠିକି ଆମେ ବହୁତ ଡରି ଯାଉ ଗୋଟେ ସେଫ୍ଟିକୁ ନେଇକିରି। କିନ୍ତୁ ଆପଣ ଜର୍ମାନୀରେ ବିଲକୁଲ ବି ଆପଣ 0% ଚାନ୍ସ ଅଛି ଏଠି ଡରିବାର।
କିଛି ବି ନାହିଁ। ଆପଣ ଆରାମରେ ବୁଲି ପାରିବେ, କୋଉଠି ବି ଯାଇପାରିବେ। ଝିଅମାନେ ରାତି 2ଟା, 3ଟା, 1 ଯେତେବେଳେ ଯାଇପାରିବେ। ସେଟା ଆମେରିକାରେ ଆପଣ କରିପାରିବେନି ୟୁଏସ୍ ଗଲେ, କାହିଁକି ନା ଆପଣଙ୍କୁ ସବୁବେଳେ ଭୟଟା ରହିବ।
ୟୁଏସ୍ରେ କିଛି କିଛି ଜାଗାରେ
ଗନ୍ ଫାଇଟ୍ ହଉ, କିଛି ଝଗଡ଼ା ଝାଣ୍ଟି, ମାନେ ମାରପିଟ, ମର୍ଡର ଏସବୁ ହଉଥାଏ। ମାନେ ସୋସିଆଲ କହିବାକୁ ଗଲେ ସୋସିଆଲ ସେଫ୍ଟି ନାହିଁ, ଯୋଉଟା କି ଜର୍ମାନୀରେ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଥରେ କହିଥିବେ ନା କି ଆପଣ ପାଇଁ କିଛି କରିବେ, ନିଶ୍ଚିତ କରିବେ। ଆଉ ଯୋଉଟା କରିପାରିବେନି, ଡାଇରେକ୍ଟ ମନା କରିବେ। ଏମିତି ବୁଲେଇ ବଙ୍କେଇବେନି କି ଗୋଟେ ଯୋଉ ଚୁଗଲିଆମି କରନ୍ତି, ହଁ କରିଦେବା, ଏଟା ଦେ, ସେଟା ଦେ, ଆମର ଏତେ ଲୋକ ଅଛନ୍ତି, ଆମର ଏତେ ଚିହ୍ନା ପରିଚୟ, କି ଯୋଉ ଫାଙ୍କା ମାରନ୍ତିନି, ସେଇ ଟାଇପର ଏଠି କରନ୍ତି।
ଇଣ୍ଡିଆରେ ଯେମିତିକା ଆପଣ ଦେଖିଥିବେ, କିଛି ଲୋକ ଭୂତାନ୍ତି, ଆପଣଙ୍କୁ ଭୂତେଇ ଦେବେ, ହଇରାଣ କରିଦିଅନ୍ତି। ସେଇ ଟାଇପ୍ର ୟୁଏସ୍ରେ ବି କିଛି ଲୋକ ସେମିତି କରନ୍ତି, ଆପଣଙ୍କୁ ଭୂତେଇ ଦେବେ, ଆପଣଙ୍କୁ ଚୁଗୁଲାମି କଥା କହିବେ, ଆମେ ବହୁତ କିଛି ଜାଣିଛୁ, ଏଟା କରିପାରିବୁ, ସେଟା କରିପାରିବୁ, ସେଇ ଟାଇପ୍ର।
କିନ୍ତୁ ଜର୍ମାନୀରେ ସେ ସବୁ କିଛି ବି ନାହିଁ। ଆଉ ସୋସିଆଲ ସିକ୍ୟୁରିଟି ଆପଣଙ୍କୁ ବହୁତ ମିଳିବ। ଆଉ ଯୋଉଟା କି ସେଫ୍ଟି କଥା ମୁଁ ଆପଣଙ୍କୁ କହିଲି, କାହିଁକିନା ସେଠି ବିନା ଲାଇସେନ୍ସରେ ସମସ୍ତେ ଗନ୍ ରଖିପାରିବେ। ଏଠି କେହି ବି ବିନା ଲାଇସେନ୍ସରେ ରଖିପାରିବେନି। ଆଉ ଲାଇସେନ୍ସର ରେଟ୍ ଏତେ ଯେ କେହି ଲାଇସେନ୍ସ ଦେଇକି ଥୋଡ଼ି ନା ଗନ୍ ଆଣିକି ରଖିବେ ଏତେ ଟଙ୍କାର ଲାଇସେନ୍ସ ଦେଇକିରି। ତ ଏଠି କେହି ଗନ୍ ରଖନ୍ତିନି, ବହୁତ କମ ଲୋକ, ଯେଉଁମାନେ ଅଛନ୍ତି ରିଚ୍ ସ୍ତରରେ, ଯେଉଁମାନଙ୍କୁ ଦରକାର ଆବଶ୍ୟକ ସେଫ୍ଟି ଦୃଷ୍ଟିରୁ, ସେମାନେ ରଖନ୍ତି। କିନ୍ତୁ ନର୍ମାଲ ପିପୁଲ କେହି ବି ରଖନ୍ତିନି ଗନ୍ ଏଠି। ଚୋରି ଚକାରି, କିଛି ବି ଭୟ, ଡକାୟତି ଏସବୁ କିଛି ହୁଏ ନା, ଯୋଉଟା କି ଆମେରିକାରେ ହଉଥାଏ, ସବୁବେଳେ ହଉ ହିଁ ଥାଏ କିଛି ନା କିଛି ତାଙ୍କର ସେଠି। ମାନେ ଆପଣ ଶୁଣୁଥିବେ ନ୍ୟୁଜରୁ କଣ କଣ ସବୁ ସେଠି ହଉଛି ବୋଲି। କିନ୍ତୁ ଆପଣ କେବେ ଶୁଣିଛନ୍ତି ଜର୍ମାନୀରେ ଆଜି ଗନ୍ ଫାଇଟ୍ ହେଲା କି ମର୍ଡର ହେଲା, ଡକାୟତି ହେଇଛି? ସବୁ ଜିନିଷ ଏଠି ହୁଏନି। ଆଉ ବହୁତ ବି ହୁଏନି। ଆଉ ଯୋଉଟା କି ଆପଣଙ୍କୁ ପ୍ରାଇଭେସି କଥା ଯୋଉଟା କହିବି, ଏଠି ଏମାନେ ବହୁତ ପ୍ରାଇଭେସି ରଖନ୍ତି, ବହୁତ ଜିନିଷ ସେୟାର କରନ୍ତିନି। ଆଉ କାହିଁକି ନା ସେୟାର ଏଥିଲାଗି ହୁଏନି, କାହିଁକି ନା ଆମ ଇଣ୍ଡିଆରେ ଯଦି କିଏ କିଠି କଣ କିଏ ଝଗଡ଼ା କଲା, ଫଟୋଟା ଉଠେଇକି ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଛାଡ଼ିଦେଲେ। ଏଠି ଏଲାଉ ନାହିଁ, ଆପଣ କାହାରି ଫଟୋ କୋଉଠି ବି ନେଇପାରିବେନି। ମୁଁ ଆପଣଙ୍କୁ କହିବି କି ମୁଁ ଯୋଉ ଲାଷ୍ଟ ଭିଡିଓଟା ସେୟାର କରିଥିଲି, ସେଟା ଜଣଙ୍କର ପ୍ରାଇଭେଟ ଭିଡିଓ ଥିଲା। ଆମେ ପରମିଶନ ମାଗିଥିଲୁ, ଦେଖନ୍ତୁ, ପରମିଶନ ମାଗିଥିଲୁ। ଆଉ ଯେହେତୁ ସେ ତାଙ୍କର ନିଜ ସାଙ୍ଗ ଥିଲା, ଦି ତିନି ଜଣ ହଁ ହଁ ମାରିଥିଲେ। କିନ୍ତୁ ଆଉ ଦି ତିନି ଜଣ ଯୋଉଟା ସେ କହିଥିଲେ ସେ ମୋର ସାଙ୍ଗ ନୁହନ୍ତି, ସେମାନେ କମ୍ପ୍ଲେନ କଲେ କି ଆମେ ସେ ଭିଡିଓରେ ଆସିବାକୁ ଚାହୁଁନୁ। ତ ମୁଁ ବାଧ୍ୟ ହେଇକି ଡିଲିଟ୍ କଲି। ଜର୍ମାନୀରୁ ମୁଁ ଭିଡିଓ କରୁଛି ଆପଣଙ୍କୁ ୟୁଟ୍ୟୁବରୁ। ଆପଣ ଭାବନ୍ତୁନି ମୁଁ ଇଣ୍ଡିଆରୁ ୟୁଟ୍ୟୁବ କରୁଛି। ଏଠିକାର ରୁଲ୍ସ ରେଗୁଲେସନ ମତେ ସବୁ ମାନିକି ୟୁଟ୍ୟୁବ କରିବାକୁ ପଡୁଛି। କିଛି ବି ପ୍ରୋବ୍ଲେମ ହେଲା ମାନେ ସାଙ୍ଗେ ସାଙ୍ଗେ ସେମାନେ କମ୍ପ୍ଲେନ କରିଦେବେ ମୋ ୟୁଟ୍ୟୁବ ଚ୍ୟାନେଲକୁ ନେଇକିରି। ତ ଏଇସବୁ ଜିନିଷ ଏଠି ପ୍ରାଇଭେସି ବହୁତ ବହୁତ ଅଧିକା। କାହାରି ଫଟୋ ତମେ ସେୟାର କରିପାରିବନି, କାହାରି ଇଭିନ୍ ବି ପ୍ରାଇଭେଟ କଥା ବି ସେୟାର କରିପାରିବନି। ଏଇସବୁ ଜିନିଷ ଏଠି ରୁହେ, ଯୋଉଟା କି ଆପଣଙ୍କୁ ଏଠି ବହୁତ ଯୋଉଟା କି ସୁବିଧା ନେଇପାରିବେ। ଆପଣଙ୍କ କଥା କେହି କାହାକୁ ଜଣେଇବେନି। ତା ପୂର୍ବରୁ 10 ଥର ପଚରାଯିବ ଆପଣଙ୍କୁ, ମନା କଲେ ବି ସେମାନେ ୟୁଜ କରିବେନି ସେ ଜିନିଷଟା। ଏଇସବୁ ଜିନିଷ ଏଠି ଅଛି।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମେରିକାରେ ରେସିଜିମ୍ ପ୍ରାୟତଃ କିଛି କିଛି ଜାଗାରେ ଚାଲିଥାଏ, ଯୋଉଟାକି ଆପଣଙ୍କର ଆବିଲିଟି, ଆପଣଙ୍କର କ୍ୟାରେକ୍ଟର ଆଉ ଯୋଉଟାକି କଳା ଗୋରାର ଭେଦଭାବ, କଳା ଲୋକଙ୍କୁ ପାଖରେ ବସିବାକୁ ଦିଅନ୍ତିନି। ଏଠି ଜର୍ମାନୀରେ ଏସବୁ ନାହିଁ।
ଏସବୁ ଫ୍ୟାସିଲିଟିଜ ଆପଣ ଜର୍ମାନୀରୁ ନେଇପାରିବେ। ଦେଖନ୍ତୁ, ପଇସା କମେଇ ତ ପାରିବେ ଆପଣ, ୟୁଏସଏ ଗଲେ ବହୁତ ପଇସା କମେଇ ପାରିବେ। କିନ୍ତୁ ତା ସହିତ ସହିତ ଯୋଉ ଆମର ଜରୁରୀ ଆବଶ୍ୟକ ଯୋଉ ଜିନିଷ ଗୁଡାକ ରହିଛି, ସେସବୁ ପୁରା ଆପଣଙ୍କର ୟୁଏସ୍ ରେ ହେଇପାରିବନି। ଯଦି ଆପଣ କହିଲି ଯେମିତି ମିଡିଲ କ୍ଲାସ କି ପୋର ଫ୍ୟାମିଲିରୁ ଆସିଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅଧିକା ଟଙ୍କା ସେଠି ଖର୍ଚ୍ଚ କରିବାକୁ ପଡିବ। ଯେତିକି ଟଙ୍କା ଆପଣଙ୍କର ରୋଜଗାର ହଉଥିବ, ଆପଣ ସେଭ୍ କରିପାରିବେ ଅବଶ୍ୟ ସେଠି ଗଲେ, କିନ୍ତୁ ତା ସହିତ ସହିତ ଏଇ ସବୁ ଜିନିଷ ଯୋଉ ଆସିବ ନା, ଆପଣଙ୍କର ସେଭ୍ ଟଙ୍କାର ବି ବହୁତ କିଛି ପଳେଇଯିବ। ତ ଏଇ ସବୁ ଜିନିଷ କି ଆପଣମାନେ ଏଠି କିଛି ଭଲ ଫ୍ୟାସିଲିଟିଜ ବି ନେଇପାରିବେ। ଷ୍ଟଡିଜ କରିବା ପାଇଁ କେବଳ ଆମେରିକା ବି ହାୟର ଷ୍ଟଡିଜ ଦଉନି, ଭଲ ଭଲ କଣ୍ଟ୍ରିଜ ବି ଅଛନ୍ତି ହାୟର ଷ୍ଟଡିଜ ଦଉଛନ୍ତି, ଯେଉଁମାନେ ଭଲ ଫ୍ୟାସିଲିଟିଜ ବି ଦଉଛନ୍ତି, ସେଠିକି ବି ଯାଇପାରିବେ। ଯେହେତୁ ମୁଁ ଜର୍ମାନୀରେ ଏଠି ରହିଛି, ତ ମୁଁ କମ୍ପେୟାର କରିକି ୟୁଏସ୍ ସହିତ ଆପଣଙ୍କୁ କହିଲି କି ଏଠି କଣ ଭଲ ଆପଣଙ୍କୁ ମିଳିପାରିବ। ସେମିତି ଆହୁରି ବି କଣ୍ଟ୍ରିଜ ଅଛନ୍ତି ଯେଉଁମାନେ ୟୁଏସ୍ ଠାରୁ ବି ଆହୁରି ଭଲ ଭଲ ଫ୍ୟାସିଲିଟିଜ ବି ଦଉଛନ୍ତି। ଏଇସବୁ କଥା ଆପଣ ଏଠି ରହିଲେ, ଆସିଲେ ଆପଣ ବହୁତ କିଛି ଜାଣିବାକୁ ପାଇବେ, ଡିଫରେଣ୍ଟ କଲଚର, ଲାଙ୍ଗୁଏଜ, ମେନ୍ ତ ହେଲା ଲାଙ୍ଗୁଏଜ ଶିଖିପାରିବେ।
ଯୋଉଟାକି ଆପଣଙ୍କୁ ଏଇଠି ଆସିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତାଙ୍କ ଲୋକମାନଙ୍କ ସହିତ କଥା ହେବା ପାଇଁ ହେଲେ ତାଙ୍କ ଲାଙ୍ଗୁଏଜ ଶିଖିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ ଏଇ ଭିଡ଼ିଓଟି, ତାକି ସେମାନେ ବି ଏଇ ବିଷୟରେ ଜାଣିପାରିବେ। ଆଉ ଆଶା କରୁଛି ସମସ୍ତଙ୍କୁ ଏଇଟା ନିଶ୍ଚିତ କିଛି ନା କିଛି ହେଲ୍ପଫୁଲ୍ ହବ। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହଉଛି। Till then, take care, bye bye.